ଚଲାଉଛନ୍ତି। ହାଏ ସାଙ୍ଗମାନେ, ଆମେ ଏବେ ଅଜୁକୁ ଆଉ ନୂଆ ବସ୍କୁ ଛାଡ଼ିବା ପାଇଁ ଯାଉଛୁ। ଏବେ ଆମେ ରାସ୍ତାରେ ଯାଉଛୁ, ଦେଖିଥିବେ ଅଜୁର ଗାଡ଼ିର ସ୍ପିଡ୍ ଦେଖନ୍ତୁ, 100 ପାଖାପାଖି ତାଙ୍କ କଣ୍ଟାଟା ଖାଲି କହୁଥିଲେ ଅଛି। ବସ୍ର ଜଣେ କଣ୍ଡକ୍ଟର ହେଇଛନ୍ତି ସିଏ। ଆମ ଗାଁ ପାଇଁ, ଆମ ପଞ୍ଚାୟତ ପାଇଁ ଆମେ ଗୋଟେ ଗର୍ବ ଅନୁଭବ କରୁଛୁ। ହାଏ ସାଙ୍ଗମାନେ, ଆମେ ଏବେ ଅଜୁକୁ ଆଉ ନୂଆ ବସ୍କୁ ଛାଡ଼ିବା ପାଇଁ ଯାଉଛୁ। ଏବେ ଅଜୁ ଦେଖୁଛି ଆମର ଗାଡ଼ି ଚଲାଉଛି ଏବେ କଣ୍ଡକ୍ଟର ସେ ଭାଇ, ବସ୍ର ଜଣେ କଣ୍ଡକ୍ଟର ସିଏ। ଆମ ନୂଆ ବସ୍ରେ ଏବେ ବିଜୁ ଆଉ ମୁଁ ତାକୁ ବସ୍ ଷ୍ଟାଣ୍ଡକୁ ଛାଡ଼ିବା ପାଇଁ ଯାଉଛୁ। ଦେଖିପାରୁଥିବେ ଅଜୁ ଗୋଟେ ସରକାରୀ ଚାକିରି ପାଇଛନ୍ତି। ଏବେ ଦେଖନ୍ତୁ, ଆମେ ଯାଉଛେ ଏବେ ଜଷ୍ଟ ସାହୁଘାଟ ବାହାରିକି ଆମେ ଜଷ୍ଟ ଏଇ ରାସ୍ତାରେ ଯାଉଛେ। ଏବେ ବାଲେଶ୍ୱର ପହଞ୍ଚିକି ଆପଣଙ୍କୁ ଦେଖାଉଛି କେମିତି ସେ ନୂଆ ବସ୍ରେ କ'ଣ କାମ କରନ୍ତି, କ'ଣ କରେ।
ବର୍ତ୍ତମାନ ଦେଖିପାରୁଥିବେ।
ଦେଖୁଛନ୍ତି ରାସ୍ତାଘାଟ କେମିତି ଖରାପ ଅଛି। ଅଜୁ
କୋଉ ଭଳିଆ ଅଛି, ଆପଣମାନେ ତ ନିହାତି ଦେଖିପାରୁଥିବେ ରାସ୍ତାଟା। ଆଉ ଅଜୁ ଭାଇ ଚଲଉଛି କେଉଁ ଭଳିଆ ଦେଖିପାରୁଥିବେ।
ଏଇଠି ଆଗରୁ ଆମର ଗୋଟେ କଣ୍ଡକ୍ଟର ଥିଲା, ଏବେ
ଯାହା ହେଲେ କଣ୍ଡକ୍ଟର ନା। ଘୋଡ଼ା ପୋଲ ପହଞ୍ଚିବା ପହଞ୍ଚିବା ଉପରେ ହେଇଗଲାନି। ଆଉ ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ। ଆପଣ
କଞ୍ଚୁପଡ଼ା ବ୍ରିଜ୍ ଦେଖିପାରୁଥିବେ କେମିତି, କେତେ ବଡ଼ ବ୍ରିଜ୍। ଆଉ ଛେଳି ଚାଷ ଏଇଠି ସମସ୍ତେ କରନ୍ତି ଆମ ଏପଟେ। ଆପଣ ତ କେବେ ଛେଳି ଦେଖିନଥିବେ। ଦେଖିପାରୁଥିବେ ଆଗରୁ କିଛି ଅଛି ଆମର। ଏଠି ଆଗରୁ ଦେଖିପାରୁଥିବେ ଦି ଭାଇ ଆସୁଛନ୍ତି। କୋଉ ଭଳିଆ କଞ୍ଚୁପଡ଼ା ବାହାରିକି ଏବେ ଯାଉଛି। ଏବେ ଏଠି ଦେଖିପାରୁଥିବେ, ଏଇଠି ଏବେ ଅଛୁ। ତାଙ୍କ ସେଫ୍ଟି ପାଇଁ ସିଏ ହେଲମେଟ୍ ଲଗେଇ ଦେଇଛି। ଆମେ ଯଦି ପଡ଼ିବା ଆମ ଯିବ। ଆଉ ଆମେ ଏବେ ସ୍କୁଟିରେ ଯାଉଛୁ, ଅଜୁ କେମିତି ଗାଡ଼ି ଚଲାଉଛି ଦେଖନ୍ତୁ। ଆଉ ଆଗକୁ ଯାଇକି ଆପଣଙ୍କୁ ଦେଖାଉଛି। ଆଉ ଏବେ ଆମେ ଜଷ୍ଟ ହଳଦୀପଦା ବାଇପାସ୍ ଧରିବା ପାଇଁ ଏବେ ଆଉ କିଛି ବାଟରେ ଅଛି। ଏବେ ଆମେ ରାସ୍ତାରେ ଯାଉଛୁ, ଦେଖିଥିବେ ଅଜୁର ଗାଡ଼ିର ସ୍ପିଡ୍ ଦେଖନ୍ତୁ, 100 ପାଖାପାଖି ତାଙ୍କ କଣ୍ଟାଟା ଖାଲି କହୁଥିଲେ ଅଛି। ଦେଖନ୍ତୁ, ଆଉ ଗାଡ଼ି ପାଖାପାଖି 120ରେ ଚାଲିଛି ଏବେ। ବହୁତ ସ୍ପିଡ଼ରେ, ବହୁତ ସ୍ପିଡ଼ରେ ଗାଡ଼ି ଅଛି ଏବେ ଦେଖିପାରୁଥିବେ। କଣ୍ଟାଟା ଆକ୍ଚୁଆଲି କଟି ଯାଇଛି, ଯଦି ଜାଣିପାରୁନାହାନ୍ତି। ଗାଡ଼ି କିନ୍ତୁ ବହୁତ ସ୍ପିଡ଼ରେ ଅଛି। ଆପଣମାନେ ଯଦି ବସିଥାନ୍ତେ ଆପଣମାନେ ଦେଖିପାରୁଥିବେ କେମିତି ଗାଡ଼ି କେତେ ସ୍ପିଡ଼ରେ ଅଛି।
କ୍ୟାମେରା ଦେଖାଯାଉନଥିବ। କ୍ୟାମେରା ଦେଖାଯାଉ।
ଏ ଯୋଉ ମୋବାଇଲ ହଲାଟା ଭିଡ଼ିଓ ହେଲା, ମୋବାଇଲ ଅତ ଜୋର ହଲାଟା ଭିଡ଼ିଓ ପୁରା ଷ୍ଟେବଲ୍। ଏଠି ଦେଖୁଥିବେ ଗୋଟେ ପାଇଖାନା ତିଆରି ହବ ବୋଧେ, ଇଟା ଫିଟା କାମ ଚାଲିଛି। ଘର ତିଆରି ହଉଛି ଗାଁରେ ଗୋଟେ। ଫାଇନାଲି ଆମେ ଆମର ଏନ୍ଏଚ୍ରେ ଉଠିଗଲେ। ଏବେ ଏଇଟା ଏନ୍ଏଚ୍କୁ ଆମେ ଯାଉଛେ। ଏବେ ଦେଖିପାରୁଥିବେ ଏନ୍ଏଚ୍ର ଭ୍ୟୁଟା। ଆପଣମାନେ ତ ଏମିତି ପୁରା ଏତେ ସୁନ୍ଦର ରାସ୍ତା କେବେ ଦେଖିନଥିବେ, ପୁରା କାଚ ଭଳି ରାସ୍ତା ଦେଖିପାରୁଥିବେ। ଏଇଠି ଏଇଟା ଆମେ ଏବେ ଆଜି ଆମେ କେଉଁଠିକି ଯାଇଛେ ଆପଣଙ୍କୁ ଜଣେଇଥିଲି। ଆମେ ଏବେ ବାଲେଶ୍ୱର ଯାଉଛେ ଅଜୁକୁ ବସ୍ରେ ଛାଡ଼ିବା ପାଇଁ। ଅଜୁ ଆମ ବସ୍ର ଜଣେ କଣ୍ଡକ୍ଟର ହେଇଛନ୍ତି ସିଏ। ଆମ ଗାଁ ପାଇଁ, ଆମ ପଞ୍ଚାୟତ ପାଇଁ ଆମେ ଗୋଟେ ଗର୍ବ ଅନୁଭବ କରୁଛୁ। ଆମ ଗାଁର ପିଲା ଗୋଟେ ବସ୍ର କଣ୍ଡକ୍ଟର ହେଇଛି। ଏତେ ଏତେ କମ୍ ଏଜ୍ରେ ସେ ଗୋଟେ ଏତେ ବଡ଼ କାମ କରିଛି। କ'ଣ ହେଲା, କ'ଣ ହେଲା? ଗାଡ଼ିର ତେଲ ସରିଗଲା ବୋଧେ। ଆଉ ଇଏ ଭଗବାନ, ଟ୍ରକ୍ ଏଇଟା ହେଉଛି ଜିନିଷ ହେଉଛି। ଏବେ ବାଙ୍ଗାଲୋର ଯାଉଛି ଜିନିଷ ଆମର। ଏ ବାଇକ୍ ଦେଖିପାରୁଥିବେ, ବାଇକ୍ ଦେଖିପାରୁଥିବେ, ଭାଇ କେମିତି ବସ୍ ଚଲାଉଛନ୍ତି। ଭାଇ ହସିଲେ। ଦେଖିପାରୁଥିବେ, ଏବେ ଆମେ ଯାଉଛେ, ପଛରେ ମୋ ବସ୍ ଆସୁଛି, ଏଥିରେ ସବୁ ସୁନା ଗହଣା। ଫାଇନାଲି ବାଲେଶ୍ୱର ପହଞ୍ଚିଗଲେ। ଏବେ ଏଇଟା ବାଲେଶ୍ୱର ହେଉଛି ମାଛ ମାର୍କେଟ। ଏଇଟା ପରିବା ହାଟ, ମାଛ ମାର୍କେଟ, ମାଛ ମାର୍କେଟ, ମାଛ ମାର୍କେଟ। ଏଇଟା ବାଲେଶ୍ୱର ମାଛ ମାର୍କେଟ ଦେଖିପାରୁଥିବେ। ଆଉ ପରିବା ମାର୍କେଟ ମଧ୍ୟ ଏଇଟା। ଏଠି ଦେଖିପାରୁଥିବେ କେତେ ଲୋକ।
ବର୍ତ୍ତମାନ ଦେଖିବା ତ ଏଇଟା ବାଲେଶ୍ୱର ବସଷ୍ଟାଣ୍ଡ। ଆଉ ଅଜୁ ଭାଇଙ୍କର ସାଇକେଲ ନେବୁ। ଆଉ ଅଜୁ ଭାଇ ଏଇଠି ସାଇକେଲ ପାର୍କିଂ କରିକି ଯାଇଛି କେଉଁଠି ଦେଖିବା।
କାଇଁ ସେ ସେଠିକି ସାଇକେଲ କାଇଁ? ବର୍ତ୍ତମାନ ଅଜୁ ଭାଇଙ୍କର ସାଇକେଲ ସେପଟ ଅଛି, ଆମେ ଏପଟକୁ ପଳେଇ ଆସିଥିଲେ।
ଆମର 300 ଗୋଟେ ସାଇକେଲ ଆଣିଛି।
ଆଉ ଦେଖିବେ ଏବେ କେଉଁ ଭଳିଆ ସାଇକେଲଟା। ଆଉ ହଁ, ଅଜୁ ଭାଇ ଟିକେଟ୍ ଦେଲେ। ଅଜୁ ଭାଇଙ୍କର
ଆଉ ଟିକେ।
ବର୍ତ୍ତମାନ 20 ଟଙ୍କା ନେଇଛି ସାଇକେଲ ପାର୍କିଂ ପାଇଁ। ଆଉ ଦେଖିବା ତ ଅଜୁ ଭାଇଙ୍କର ସାଇକେଲଟା କେଉଁଠି ଅଛି ଦେଖିବା। ହଁ, 30 ଲକ୍ଷ ଟଙ୍କା ସାଇକେଲ ଦାମ।
ସାଇକେଲ ପାଉନାହାନ୍ତି।
କେଉଁଠି ଅଛି ଖୋଜିକି ପାଉନାହାନ୍ତି ଅଜୁ ଭାଇ। ଆଉ ଦେଖିପାରୁଥିବେ, ଅଜୁ ଭାଇ ଫାଇନାଲି ପାଇଯାଇଛି ସାଇକେଲ ଆଉ ଏବେ ଯିବ।
ਤੇਰੇ ਉੱਤੇ ਮਰਦਾ, ਪਿਆਰ ਤੈਨੂੰ ਕਰਦਾ।
ବର୍ତ୍ତମାନ ଚାବି ଫାବି ଖୋଲା ହେଲା। ଆଉ ବର୍ତ୍ତମାନ ଦେଖିପାରୁଥିବେ ଏଇଠି ବର୍ତ୍ତମାନ ଅଜୁ ଭାଇଙ୍କର ଷ୍ଟାସନ ବାହାରିଲେ ଆଉ ଏବେ ଆମେ ଯିବା। ଆଉ ଅଜୁ ଭାଇଙ୍କର ଷ୍ଟାସନ ଏବେ ଯିବ
ਅੱਖੀਆਂ ਚ
ଚାଲନ୍ତୁ।
ਓ ਅੱਖੀਆਂ।
ବର୍ତ୍ତମାନ ଦେଖିପାରୁଥିବେ, ଅଜୁ ଭାଇ ଆଗରୁ ଭାଇ ଠିଆ ହେଇଛି। ଆଉ ଅଜୁ ଭାଇ ସିଆଡ଼େ ଯିବେ, ଆମେ ଇଆଡ଼େ ଯିବୁ।
बेख्वाब सजाना, अखियों से नींद चुराना, रूठे पिया को
Bye bye. ବର୍ତ୍ତମାନ ଅଜୁ ଭାଇ ସିଆଡ଼େ ଯିବେ ଆଉ ଆମେ ଇଆଡ଼େ ଯିବୁ।
ये
ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖିବେ ଇଆଡ଼େ ଯାଉଛେ ଆମେ।
या फिर फसाना। ये हकीकत है।
ବର୍ତ୍ତମାନ ଘରଟା ଦେଖିପାରୁଥିବେ।
की सजना।
ଲୋକ ରହିନି ତ। ବର୍ତ୍ତମାନ ଘରଟା ଦେଖିପାରୁଥିବେ, ଏଇଟା ପୁରା ବନ୍ଦ ହେଇଛି, ବସ୍ତି ହେଇଛି। ଏଇଟା ଯୋଉ ଭୂତ ବଙ୍ଗଳା ଦେଖିପାରୁଥିବେ କୋଉ ଭଳିଆ। ଆମ ଗାଁରେ ହେଇଥିଲେ ରହିଥାନ୍ତେ।
आ भी जा सजना, आ भी जा।
ବର୍ତ୍ତମାନ ଏଇଟା ମସଜିଦ ଦେଖିପାରୁଥିବେ। ସେଇଟାର ବର୍ତ୍ତମାନ ଟାଉନଟା ଦେଖିପାରୁଥିବେ କୋଉ ଭଳିଆ।
धीमी धीमी हवा चले, सिली सिली सागरा, हले हले बादल तले, इशारा, धीमी धीमी हवा चले, सिली सिली सागरा, हले हले बादल तले, କିଏ କରେ ଇଶାରା, ଧୀରେ ଧୀରେ ଲାଗେ ମତେ ପ୍ରେମ ତାର ନିଆରା, କିଏ ମତେ ଭଲ ସେ ପାଏ ରେ, ମୋର ଉଡ଼ି ଯାଏ ରେ।
हैं? କେଟା? ମୋତିଗଞ୍ଜ ମାର୍କେଟ। ଆଚ୍ଛା। ବର୍ତ୍ତମାନ ଦେଖିପାରୁଥିବେ, ଆମେ ଏଇଠି ପାଣି ଉଠେଇଥିଲେ ବାଲିଘାଟ ଏଇଟା। ଆଉ ଏଇଠି ଆମେ ଡୁବୁଥିଲେ ବୋଧେ। ଆଉ ପାହାଡ଼ ବନ୍ଧା ହେଇଛି କି ନା? ପାହାଡ଼ ବନ୍ଧା ହେଇଛି।